Hello everyone, welcome to MM Odia Tutorial. ଆଜି ଆମେ +3 ଫାର୍ଷ୍ଟ ଇୟର୍ AECCର, ଯେଉଁଟାକି କମ୍ପଲସରି ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ, ତା'ର ଫାର୍ଷ୍ଟ ୟୁନିଟ୍ର ସେକେଣ୍ଡ ଚାପ୍ଟର ପରିସଂସ୍ଥା, ଯେଉଁଟାକି ଇକୋସିଷ୍ଟମ୍, ଆଜି ଆମେ ପଢ଼ିବା। ପ୍ରଥମେ ତ ଆମେ ଦେଖିବା ପରିସଂସ୍ଥା କାହାକୁ କୁହାଯାଏ, ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ପରିସଂସ୍ଥା କେଉଁ ମସିହାରେ ଓ କେଉଁ ବ୍ରିଟିଶଙ୍କ ଦ୍ୱାରା ସର୍ବପ୍ରଥମେ ବ୍ୟବହାର କରାଯାଇଥିଲା ପରିସଂସ୍ଥା ଶବ୍ଦଟି, ସେ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତ ସମୟ ନଷ୍ଟ ନକରି ଆମେ ଏବେ କ୍ଲାସ୍ କରିବା। ପରିସଂସ୍ଥା ବା ଇକୋସିଷ୍ଟମ୍। ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ହେବା ପାଇଁ ପରିବେଶରେ ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ହୋଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ବା ପ୍ରାଣୀ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନଯାପନ କରିବା ଅସମ୍ଭବ। କୌଣସି ବି ନିର୍ଦ୍ଦିଷ୍ଟ ଉଦ୍ଭିଦ ବା ପ୍ରାଣୀ ହୁଅନ୍ତୁ, କେବେ ବି ସେମାନେ ଏକାକୀ ଏକାଠି ରହିକି ଜୀବନଯାପନ କରିପାରିବେ ନାହିଁ। ବିଭିନ୍ନ ଭୌତିକ ଓ ରାସାୟନିକ ପ୍ରକ୍ରିୟା ଯେକୌଣସି ଅଞ୍ଚଳକୁ ପ୍ରଭାବିତ କରିଥାଏ। ଜଳ, ମୃତ୍ତିକା ଓ ବାୟୁମଣ୍ଡଳରେ ଅବସ୍ଥିତ କ୍ଷୁଦ୍ରାତିଭାବ ଜୀବାଣୁ, ଭୂତାଣୁ, କବକ ଆଦି ମଧ୍ୟ ପରିବେଶ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍ଥୂଳ ଭାବେ ଦେଖିଲେ ଜଣାଯିବ କି ପରିବେଶର ସମତୁଲ ଅବସ୍ଥା ନିମନ୍ତେ ପ୍ରତ୍ୟେକଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସ୍ଥୂଳ ଭାବେ ଆମେ ଯଦି ସୂକ୍ଷ୍ମ ଭାବରେ ଦେଖିବା, ତେବେ ଆମେ ଜାଣିପାରିବା ପରିବେଶରେ ସମତୁଲ ଭାବେ, ସମାନ ଭାବରେ ପ୍ରତ୍ୟେକଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଜଳ, ମୃତ୍ତିକା, ବାୟୁମଣ୍ଡଳ, ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣକୁ ଛାଡ଼ିକି ଆମେ କେବେ ବି ପରିବେଶ ସହ ଖାପ ଖୁଆଇ ଚଳିପାରିବା ନାହିଁ। ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମାନୁଯାୟୀ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରିଥାନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା କାହାକୁ କୁହାଯାଏ? ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମାନୁଯାୟୀ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରିଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ଯେତେ ବାଧାବିଘ୍ନ ଆସୁ, ତଥାପି ବି ସେ କ'ଣ କରିଥାଏ? ଜୀବନ ନିର୍ବାହ କରିଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା ଶବ୍ଦଟି 1935 ମସିହାରେ ବ୍ରିଟିଶ ପରିବେଶବିତ୍ ଟ୍ୟାନ୍ସଲେ ସର୍ବପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। କେତେ ମସିହାରେ? 1935 ମସିହାରେ। କାହା ଦ୍ୱାରା? ବ୍ରିଟିଶ ପରିବେଶବିତ୍ ଟ୍ୟାନ୍ସଲେଙ୍କ ଦ୍ୱାରା। କିନ୍ତୁ ତାଙ୍କ ପୂର୍ବରୁ ରୁଷ ଓ ୟୁରୋପରେ ପରିସଂସ୍ଥାର ଧାରଣା ପ୍ରଚଳିତ ଥିଲା। ଇପି ଓଡମଙ୍କ ଅନୁଯାୟୀ ପରିସଂସ୍ଥା ଏକକ ଓ ଏହାର କୌଣସି ଏକ ଅଞ୍ଚଳରେ ସମସ୍ତ ଜୀବମାନଙ୍କର ଅଜୈବିକ ବସ୍ତୁ ସହ ଥିବା ଅତୁଟ ସମ୍ପର୍କକୁ ବୁଝାଇଥାଏ। ପରିସଂସ୍ଥା ଏକ କ୍ଷୁଦ୍ର ଜଳାଶୟ ବା ବିଶାଳ ସାମୁଦ୍ରିକ ଜଳରାଶିକୁ ନେଇ ଗଠିତ ହୋଇଥାଏ। ଏହା ଅସ୍ଥାୟୀ ବା ସ୍ଥାୟୀ ମଧ୍ୟ ହୋଇପାରେ। ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମି, ତୃଣଭୂମି, ଜଙ୍ଗଲ ଇତ୍ୟାଦିକୁ ପ୍ରାକୃତିକ ପରିସଂସ୍ଥା କୁହାଯାଏ। ପ୍ରାକୃତିକ ପରିସଂସ୍ଥା କାହାକୁ କୁହାଯାଏ ନା ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମି, ତୃଣଭୂମି, ଜଙ୍ଗଲ ଇତ୍ୟାଦିକୁ ପ୍ରାକୃତିକ ପରିସଂସ୍ଥା କୁହାଯାଏ। ତେବେ ଏବେ ଆମେ ଜାଣିବା ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପରିସଂସ୍ଥାରେ ଥିବା ଉପାଦାନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ଅଜୈବ ଉପାଦାନ, ଯେଉଁଟାକି ଆବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ହେଉଛି ଜୈବ ଉପାଦାନ, ଯେଉଁଟାକି ବାୟୋଟିକ୍ କମ୍ପୋନେଣ୍ଟ। ତ ସର୍ବପ୍ରଥମେ ଏବେ ଆମେ ଜାଣିବା କ'ଣ ନା ଅଜୈବ ଉପାଦାନ କାହାକୁ କୁହାଯାଏ। କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିବେଶର ଅଜୈବ ଉପାଦାନ କୁହାଯାଏ। ଏଇଟା ତୁମମାନଙ୍କର 2 ମାର୍କରେ ମଧ୍ୟ ଆସିପାରିବ, ଉଦାହରଣ ସହିତ ତୁମେ ଲେଖିବ। କୌଣସି ସ୍ଥାନର ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିବେଶର ଅଜୈବ ଉପାଦାନ କୁହାଯାଏ। ଅଜୈବ ଉପାଦାନ ଗୁଡ଼ିକ ଜୈବ ଉପାଦାନ ଗୁଡ଼ିକର ପ୍ରକାର ଓ ପ୍ରାକୃତିକ ନିର୍ଣ୍ଣୟ କରିଥାନ୍ତି। ସେ ତା'ର ଅଜୈବ ଉପାଦାନ ଓ ଜୈବ ଉପାଦାନ ଗୁଡ଼ିକ ପ୍ରକାର ଓ ପ୍ରକୃତି ନିର୍ଣ୍ଣୟ କରିଥାଏ। ଏବେ ଆମେ ଜାଣିଲେ ଅଜୈବ ଉପାଦାନ କାହାକୁ କୁହାଯାଏ। ଦେନ୍ ଜାଣିବା ଜୈବ ଉପାଦାନ କାହାକୁ କୁହାଯାଏ। PDFଟା କ୍ଲିଅର୍ ନାହିଁ, ଦେନ୍ ବୁଝିବାକୁ ଟ୍ରାଏ କରିବ, ନୋଟ୍ ବି ପଢ଼ିବା ସହ ନୋଟ୍ ବି କରୁଥିବ। ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସରଭୁକ୍ତ। କେଉଁଥିରେ ନା ଜୈବ ଉପାଦାନରେ। ଖାଦ୍ୟ ଆହରଣ ଅନୁଯାୟୀ ସେମାନଙ୍କୁ ତିନି ଗୋଟି ମୁଖ୍ୟ ବିଭାଗ କରାଯାଇଛି। କ'ଣ କ'ଣ କରାଯାଇଛି ନା ଉତ୍ପାଦକ, ଭକ୍ଷକ, ଅପଘଟକ। କାହାକୁ କାହାକୁ ବିଭକ୍ତ କରାଯାଇଛି ନା ଜୈବ ଉପାଦାନରେ ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସରଭୁକ୍ତ ଅଟନ୍ତି। ଖାଦ୍ୟ ଆହରଣ ଅନୁଯାୟୀ ସେମାନଙ୍କୁ ତିନି ଗୋଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉତ୍ପାଦକ, ଆଉ ଗୋଟେ ହେଉଛି ଭକ୍ଷକ, ଆଉ ଗୋଟେ ହେଉଛି ଅପଘଟକ। ତ ଏବେ ଆମେ ଜାଣିବା ଉତ୍ପାଦକ କାହାକୁ କୁହାଯାଏ। ଅଟୋଟ୍ରଫ୍ ଯେଉଁଟାକି ଉତ୍ପାଦକ। ଏହି ଶ୍ରେଣୀର ଜୀବମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦ ନିଜର ପତ୍ରହରିତ୍ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାକୁ ଉତ୍ପାଦକ କୁହାଯାଏ। ଉତ୍ପାଦକ କାହାକୁ କୁହାଯାଏ ନା ଉଦ୍ଭିଦ ନିଜର ପତ୍ରହରିତ୍ ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାହାକୁ ଉତ୍ପାଦକ କୁହାଯାଏ। ଭାଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୌରଶକ୍ତିକୁ ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ସମପରିମାଣରେ ଅମ୍ଳଜାନ ତ୍ୟାଗ କରିଥାଏ। କେଉଁ ପ୍ରକ୍ରିୟାରେ ନା ଯେଉଁ ପ୍ରକ୍ରିୟାରେ ସେ ଉଦ୍ଭିଦ ସୌରଶକ୍ତିକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ପରିଣତ କରିଥାଏ, ସେହି ପ୍ରକାରରେ ଉଦ୍ଭିଦ କ'ଣ କରିଥାଏ ନା ଅଙ୍ଗାରକାମ୍ଳ ଗ୍ରହଣ କରି ଠିକ୍ ସେହି ପରିମାଣରେ ଅମ୍ଳଜାନ ମଧ୍ୟ ତ୍ୟାଗ କରିଥାଏ। ସମସ୍ତ ଜୀବମାନଙ୍କର ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ। ଖାଦ୍ୟ ଗ୍ରହଣ ଦ୍ୱାରା ସଞ୍ଚିତ ହୋଇଥିବା ଶକ୍ତି ଶ୍ୱସନ ପ୍ରକ୍ରିୟାରେ ନିୟୋଜିତ ହୋଇ ଜୀବକୁ କାର୍ଯ୍ୟକ୍ଷମ କରିଥାନ୍ତି। ଆକାର ଅନୁସାରେ ଉତ୍ପାଦକ ଦୁଇ ଗୋଷ୍ଠୀର, ଯଥା ଗୋଟେ କ'ଣ କ୍ଷୁଦ୍ର ଉତ୍ପାଦକ। କ୍ଷୁଦ୍ର ଉତ୍ପାଦକରେ କ'ଣ କ'ଣ ଜୀବ ନା ଶୈବାଳ, ଏକକୋଷୀ, ସବୁଜ ଉଦ୍ଭିଦ। କ'ଣ କ'ଣ ନା ଶୈବାଳ, ଏକକୋଷୀ, ସବୁଜ ଉଦ୍ଭିଦ। ତାପରେ ବୃହତ ଉତ୍ପାଦକରେ କ'ଣ ଯିବ ନା ବୃକ୍ଷଲତା, ଗୁଳ୍ମ, ତୃଣ ଇତ୍ୟାଦି। ଏବେ ଆମେ ଜାଣିଲେ କ'ଣ ଉତ୍ପାଦକ କାହାକୁ କୁହାଯାଏ। ତାପରେ ଆମେ ଜାଣିବା ଭକ୍ଷକ କାହାକୁ କୁହାଯାଏ। ଭକ୍ଷକକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଭକ୍ଷକ ଯେଉଁଟାକି କନଜ୍ୟୁମର। ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଉତ୍ପାଦକରେ କ'ଣ ହୁଏ ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ବଟ୍ ଭକ୍ଷକରେ ଓଲଟା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀମାନେ ପରାଙ୍ଗପୃଷ୍ଟ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଥିବା ଯୋଗୁଁ ସେମାନଙ୍କୁ ଭକ୍ଷକ କୁହାଯାଏ। ପ୍ରାଣୀମାନେ ତାଙ୍କ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେଥିପାଇଁ ତାଙ୍କୁ ଭକ୍ଷକ କୁହାଯାଏ। ଭକ୍ଷକକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଭକ୍ଷକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଥମିକ ଭକ୍ଷକ, ପ୍ରାଇମେରୀ କନଜ୍ୟୁମର, ଆଉ ଗୋଟେ ହେଉଛି ମାଧ୍ୟମିକ ଭକ୍ଷକ, ମିଡିଲ୍ କନଜ୍ୟୁମର, ଆଉ ଗୋଟେ ହେଉଛି ତୃତୀୟ ଭକ୍ଷକ, ଟେରିଟୋରି କନଜ୍ୟୁମର, ଆଉ ଗୋଟେ ହେଉଛି ଶୀର୍ଷ ଭକ୍ଷକ, ଟପ୍ କନଜ୍ୟୁମର। ତ ଏବେ ଆମେ ଜାଣିବା ପ୍ରାଥମିକ ଭକ୍ଷକ କାହାକୁ କୁହାଯାଏ, ପ୍ରାଇମେରୀ କନଜ୍ୟୁମର। ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଥିବା ତୃଣଭୋଜୀ ପ୍ରାଣୀ ଯଥା କିଏ କିଏ ନା ଝିଣ୍ଟିକା, ବିଭିନ୍ନ କୀଟପତଙ୍ଗ, ଛେଳି, ଗାଈ, ମଇଁଷି, ମେଣ୍ଢା ଇତ୍ୟାଦିଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ମାଧ୍ୟମିକ ଭକ୍ଷକ କାହାକୁ କୁହାଯାଏ ନା ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୃଷ୍ଟିସାର ଇତ୍ୟାଦିରୁ ନିଜର ଶରୀର ଉପଯୋଗୀ ଜୈବ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ କୁହାଯାଏ। କେଉଁମାନଙ୍କୁ ନା ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦଜାତ ଶ୍ୱେତସାର, ପୃଷ୍ଟିସାର ଇତ୍ୟାଦିରୁ ନିଜର ଖାଦ୍ୟ ଶରୀର ଉପଯୋଗୀ ସେମାନେ କ'ଣ କରିଥାନ୍ତି? ଜୈବ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହି କାରଣରୁ ପ୍ରାଣୀମାନଙ୍କୁ ଉତ୍ତର ଉତ୍ପାଦକ ମଧ୍ୟ କୁହାଯାଏ। ଏହି ଉତ୍ତର ଉତ୍ପାଦକ ପ୍ରାଣୀମାନଙ୍କ ଉପରେ ନିର୍ଭର ପ୍ରାଣୀମାନଙ୍କୁ ମାଧ୍ୟମିକ ଭକ୍ଷକ କୁହାଯାଏ। ବେଙ୍ଗ, ବୁଢ଼ିଆଣୀ ଆଦି ଏହି ଗୋଷ୍ଠୀର। ଏମାନଙ୍କୁ ମାଂସାଶୀ ପ୍ରାଣୀ ମଧ୍ୟ କୁହାଯାଏ। ତାପରେ ଦେଖିବା ତୃତୀୟ ଭକ୍ଷକରେ କିଏ କିଏ ଅଛନ୍ତି। ତୃତୀୟ ଭକ୍ଷକରେ ଟେରିଟିଆରୀ କନଜ୍ୟୁମରରେ କିଏ ଅଛନ୍ତି ନା ସାପ, ଚିଲ, ବିଲୁଆ ଆଦି ପ୍ରାଣୀମାନେ ମାଧ୍ୟମିକ ଭକ୍ଷକ ଗୋଷ୍ଠୀର ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି। ଏମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ। ତାପରେ ଶୀର୍ଷ ଭକ୍ଷକରେ କିଏ କିଏ ଅଛନ୍ତି ନା ଟପ୍ କନଜ୍ୟୁମର। ଟପ୍ କନଜ୍ୟୁମରରେ କିଏ ଅଛନ୍ତି ନା ଶାଗୁଣା, ବାଘ, ସିଂହ ଆଦି ମାଂସାଶୀ ହିଂସ୍ର ପ୍ରାଣୀମାନେ ଶୀର୍ଷ ଭକ୍ଷକ ଗୋଷ୍ଠୀର। ଏମାନଙ୍କୁ ଅନ୍ୟ କୌଣସି ପ୍ରାଣୀ ମାରି ଖାଇ ନଥାନ୍ତି। ଖାଦ୍ୟ ପାଇଁ ସମସ୍ତ ପ୍ରାଣୀକୁ ଏମାନେ ବିନିଯୋଗ କରିଥାନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ସେମାନେ ମାରିକି ଖାଇନଥାନ୍ତି। ତାପରେ ଲାଷ୍ଟରେ ଆମର କ'ଣ ଆସିଲା ନା ଅପଘଟକ। ଜୈବ ଉପାଦାନର ତିନୋଟି ପଏଣ୍ଟ ମନେ ରଖିବ: ଉତ୍ପାଦକ, ଭକ୍ଷକ, ଅପଘଟକ। ଉତ୍ପାଦକରେ କ'ଣ ହେଇଥାଏ ନା ଏହି ଶ୍ରେଣୀର ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ବଟ୍ ଭକ୍ଷକରେ କ'ଣ ହେଇଥାଏ? ଓଲଟା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ତ ସେମାନଙ୍କୁ ଅନ୍ୟ ଜୀବଙ୍କ ଉପରେ ନିର୍ଭର ହେବାକୁ ପଡ଼ିଥାଏ, ସେଥିପାଇଁ ତାଙ୍କୁ ଭକ୍ଷକ କୁହାଯାଏ। ତ ଅପଘଟକରେ କ'ଣ ଦେଖିବା? ଅପଘଟକ ହେଉଛି ବୀଜାଣୁ, ଫିମ୍ପି ଓ ଅନ୍ୟ କେତେକ କବକଙ୍କୁ ଅପଘଟକ କୁହାଯାଏ। ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଅପଘଟନ କରି ଜୈବ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ଅଣୁଭକ୍ଷକ ମଧ୍ୟ କୁହାଯାଏ। ଅପଘଟକକୁ ଅଣୁଭକ୍ଷକ ମଧ୍ୟ କୁହାଯାଇଥାଏ। ଅପଘଟନ ପ୍ରକ୍ରିୟା ଦ୍ୱାରା ପରିବେଶରେ ଭାରସାମ୍ୟ ରକ୍ଷା ସମ୍ଭବ ହୋଇଥାଏ। ଆମେ ଜାଣିଲେ ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପରିସଂସ୍ଥାର ସର୍ବପ୍ରଥମେ ବ୍ୟବହାର କିଏ କରିଥିଲେ, କେତେ ମସିହାରେ ଓ ପରିସଂସ୍ଥା କାହାକୁ କୁହାଯାଏ, ଓ ତତ୍ସହିତ ଆମେ ଜାଣିଲେ ଅଜୈବ ଉପାଦାନ, ଜୈବ ଉପାଦାନର ପ୍ରକାରଭେଦ। ତ ଏବେ ଆମେ ଲାଷ୍ଟ ଜାଣିବା ବିଭିନ୍ନ ପ୍ରକାରର ପରିସଂସ୍ଥା କ'ଣ କ'ଣ ଅଛି। ବିଭିନ୍ନ ପ୍ରକାରର ପରିସଂସ୍ଥା କ'ଣ କ'ଣ ଅଛି? ପରିବେଶ ଅନୁଯାୟୀ ବିଭିନ୍ନ ପ୍ରକାର ପରିସଂସ୍ଥା ଦେଖାଯାଏ, ଯେମିତିକି ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ, ଗାଡ଼ିଆ ଇତ୍ୟାଦି ଜଳ ପରିସଂସ୍ଥା। ଏଗୁଡ଼ିକ ପୁଣି ମଧୁର ଜଳ ଓ ଲୁଣି ଜଳ ଦୁଇ ଭାଗରେ ପରିସଂସ୍ଥାରେ ବିଭକ୍ତ କରାଯାଇଛି। ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ, ଗାଡ଼ିଆ ଆ ମଧ୍ୟରେ କେତେ ଜଣ ଅଛନ୍ତି ମଧୁର ଜଳ ଅଛନ୍ତି ଓ କେତେ ଜଣ ଲୁଣି ଜଳ ମଧ୍ୟ ରହିଛନ୍ତି। ସ୍ଥଳଭାଗରେ ବିଭିନ୍ନ ପ୍ରକାର ପରିସଂସ୍ଥାନ ଯଥା ତୃଣଭୂମି, କୃଷିକ୍ଷେତ୍ର, ଜଙ୍ଗଲ, ମରୁଭୂମି ଇତ୍ୟାଦି ଦୃଷ୍ଟିଗୋଚର ହୋଇଥାଏ। ବିଭିନ୍ନ ପରିସଂସ୍ଥାର ଗଠନ ଓ କାର୍ଯ୍ୟ କରିବା ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ତ ଦେଖିବା ଏ ଭିନ୍ନ ଭିନ୍ନ ପ୍ରଣାଳୀ ମଧ୍ୟରୁ ପୁଷ୍କରିଣୀ ପରିସଂସ୍ଥା, ପଣ୍ଡ ଇକୋସିଷ୍ଟମ୍ ଆମେ ଦେଖିବା। ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଓ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା। ଅଜୈବ ଉପାଦାନରେ କ'ଣ କ'ଣ ଅଛି ନା ବିଭିନ୍ନ ଗ୍ୟାସୀୟ ପଦାର୍ଥ ଯଥା ଅଙ୍ଗାରକାମ୍ଳ, ଅମ୍ଳଜାନ ଆଦି ଜଳରେ ଦୂରୀଭୂତ ହୋଇ ରହିଥାଏ। ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ଖଣିଜ ପଦାର୍ଥ ପୁଷ୍କରିଣୀରେ ମିଶିବା ସହ ବାୟୁ, ଜଳ, ଶକ୍ତି ଆଦି ଆବଶ୍ୟକୀୟ ଅନୁଯାୟୀ ପୁଷ୍କରିଣୀ ଧାରଣ କରିଥାଏ। ସେଇଠି କହୁଛି କ'ଣ, ଅଜୈବ ଉପାଦାନରେ କ'ଣ କ'ଣ ଅଛନ୍ତି ନା ବିଭିନ୍ନ ଗ୍ୟାସୀୟ ପଦାର୍ଥ ଯଥା କ'ଣ କ'ଣ ନା ଅଙ୍ଗାରକାମ୍ଳ, ଅମ୍ଳଜାନ ଆଦି ଜଳରେ ଦ୍ରବୀଭୂତ ହୋଇ ରହିଥାଏ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ। କିନ୍ତୁ ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ଖଣିଜ ପଦାର୍ଥ ପୁଷ୍କରିଣୀରେ ରହିଥାନ୍ତି। ଏ ଦୁଇଟା ମନେ ରଖିବ। ତାପରେ ଆଉ କ'ଣ ଥାଏ ନା ବାୟୁ, ଜଳ, ଶକ୍ତି ଆଦି ଆବଶ୍ୟକୀୟ ଅନୁଯାୟୀ ପୁଷ୍କରିଣୀ ଧାରଣ କରିଥାଏ। ସୌରଶକ୍ତି ଏହାକୁ ବିଶେଷ ଭାବରେ ନିୟନ୍ତ୍ରଣ କରିଥାଏ। ନିମ୍ନ ଅଂଶରେ ଥିବା କାଦୁଅ ମଧ୍ୟ ଅନ୍ୟତମ ମୁଖ୍ୟ ଉପାଦାନ। ତାପରେ ଏବେ ଆମେ କ'ଣ ଦେଖିବା ନା ଉତ୍ପାଦକ। ଉତ୍ପାଦକରେ କ'ଣ କ'ଣ ଥାନ୍ତି ନା ପୁଷ୍କରିଣୀ ମଧ୍ୟରେ ସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ଶକ୍ତିରେ ଖାଦ୍ୟରେ ମାନେ ପ୍ରସ୍ତୁତିରେ ବିନିଯୋଗ କରିଥାଏ ସେମାନେ। ଜଳ ନିମଜ୍ଜିତ ଉଦ୍ଭିଦ ଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଶୈବାଳ ପୁଷ୍କରିଣୀରେ ପ୍ରାଥମିକ ଉତ୍ପାଦକର କାର୍ଯ୍ୟ କରିଥାଏ। କିଏ କରିଥାଏ ନା ଉତ୍ପାଦକ କରିଥାଏ। ତାପରେ ଭକ୍ଷକରେ କ'ଣ ଆସିଲା ନା ଜଳଜ କୀଟପତଙ୍ଗ, ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀରେ ପ୍ରାଥମିକ ଭକ୍ଷକ। କିଏ କିଏ ନା ଜଳଜ କୀଟପତଙ୍ଗ, ଛୋଟ ଛୋଟ ମାଛ ହେଉଛନ୍ତି ପୁଷ୍କରିଣୀର ପ୍ରାଥମିକ ଭକ୍ଷକ। ପୁଷ୍କରିଣୀରେ ଥିବା ବଡ଼ ମାଛ, ସାପ ଓ ଅନ୍ୟାନ୍ୟ ମାଂସାଶୀ ଛୋଟ ଛୋଟ ପୋକ, କୀଟପତଙ୍ଗ ଓ ଛୋଟ ଛୋଟ ମାଛକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏମାନେ ଜଳ ପରିସଂସ୍ଥାର ଶୀର୍ଷ ଭକ୍ଷକ। ତାପରେ ଅପଘଟକରେ କ'ଣ ଆସିଲା ନା ପୁଷ୍କରିଣୀରେ ଦେଖାଯାଉଥିବା ବିଭିନ୍ନ କବକ, ଜୀବାଣୁ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକ କରିଥାନ୍ତି। ମୃତ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ପ୍ରକ୍ରିୟାରେ ମୌଳିକ ପଦାର୍ଥରେ ପରିଣତ କରି ସେ କ'ଣ କରିଥାନ୍ତି ନା ପୁଷ୍କରିଣୀରେ ଅଜୈବ ପଦାର୍ଥର ଭାରସାମ୍ୟ ରକ୍ଷା କରିବାରେ ଅପଘଟକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆମେ ଦେଖିଦେଲେ ପୁଷ୍କରିଣୀ ପରିସଂସ୍ଥାରେ କ'ଣ କ'ଣ ଅଛି, ପଣ୍ଡ ଇକୋସିଷ୍ଟମରେ। ଏବେ ଆମେ ଦେଖିବା ତୃଣଭୂମି ପରିସଂସ୍ଥାରେ କ'ଣ କ'ଣ ଅଛି, ଯେଉଁଟାକି ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ। ପୃଥିବୀରେ ବିଭିନ୍ନ ଅଞ୍ଚଳରେ ତୃଣଭୂମିମାନ ଦୃଷ୍ଟିଗୋଚର ହୋଇଥାଏ। ବାର୍ଷିକ ହାରାହାରି 30ରୁ 80 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ତୃଣଭୂମି ଦେଖାଯାଏ। ପୃଥିବୀ ଜଳଭାଗର ପ୍ରାୟ 18.5% ତୃଣଭୂମି ପରିସଂସ୍ଥା। ଏଇଟା ମନେ ରଖିବ, ପୃଥିବୀରେ ବାର୍ଷିକ ହାରାହାରି 30ରୁ 80 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ତୃଣଭୂମି ଦେଖାଯାଏ ଓ ତା ସହିତ ସ୍ଥଳଭାଗର ପ୍ରାୟ 18.5% ତୃଣଭୂମି ପରିସଂସ୍ଥା ଅଛି। ତ ଏଥିରେ ବି ଆମେ ସେମିତି ଜାଣିବା ଅଜୈବ ଉପାଦାନରେ କ'ଣ କ'ଣ ଅଛି। ମୃତ୍ତିକା ଓ ଏଥିରେ ଥିବା ଯବକ୍ଷାରଜାନ, phosphorus, sulphur, calcium, manganese, zinc, ଲୌହ, ତମ୍ବା, molybdenum, chloride, sulphate, nitrate, nitrite, ammonia ଆଦି ଖାଦ୍ୟସାର ତୃଣଭୂମି ପରିସଂସ୍ଥାର ମୁଖ୍ୟ ଅଜୈବ ଉପାଦାନ। ବିଭିନ୍ନ ମୌଳିକ ଓ ଅଜୈବିକ ଖାଦ୍ୟସାର, ଜଳ, ବାୟୁ, ବିଭିନ୍ନ ପଦାର୍ଥ ମଧ୍ୟ ତୃଣଭୂମିରେ ଦେଖାଯାଏ। ସୌରଶକ୍ତି, ଉତ୍ତାପ ଶକ୍ତି ଓ ସଞ୍ଚିତ ଶକ୍ତି ଆବଶ୍ୟକୀୟ ପରିମାଣରେ ବୃଷ୍ଟିପାତ କରିବାରେ ମିଳିଥାଏ ଓ ସେଥିସହିତ ବୃଷ୍ଟିପାତ, ବାୟୁ ସଞ୍ଚାଳନ, ଜଳୀୟ ବାଷ୍ପ ଆଦି ମଧ୍ୟ ତୃଣଭୂମି ପରିସଂସ୍ଥାକୁ ପ୍ରଭାବିତ କରିଥାନ୍ତି। ଦେଖିଦେଲେ ଅଜୈବ ଉପାଦାନ କାହାକୁ କୁହାଯାଏ। ତାପରେ ଆମେ ଦେଖିବା ଉତ୍ପାଦକ କାହାକୁ କୁହାଯାଏ। ଏଠାରେ ବିଭିନ୍ନ ଜାତିର ତୃଣ ପ୍ରାଥମିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ତୃଣମାନେ ବିବନ୍ଧନ କରିଥାନ୍ତି। ତାପରେ ଭକ୍ଷକରେ କ'ଣ ଅଛି ନା ତୃଣରେ ସଞ୍ଚିତ ଖାଦ୍ୟ ପଦାର୍ଥକୁ ବିଭିନ୍ନ ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯଥା କିଏ କିଏ ନା କୀଟ ପତଙ୍ଗ, ଝିଣ୍ଟିକା ଆଦି ତୃଣ କ୍ଷେତ୍ରରେ ଦେଖାଯାଆନ୍ତି। ଏମାନଙ୍କ ଛଡ଼ା ଠେକୁଆ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ମଧ୍ୟ ତୃଣରେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଏମାନଙ୍କୁ ପ୍ରଥମ ଶ୍ରେଣୀର ଭକ୍ଷକ କୁହାଯାଏ। ବେଙ୍ଗ, ଛୋଟ ଛୋଟ ପକ୍ଷୀ ଆଦି ଦ୍ୱିତୀୟ ଗୋଷ୍ଠୀର ପ୍ରାଣୀ ତୃଣଭୋଜୀ କୀଟ ପତଙ୍ଗ, ଝିଣ୍ଟିକା ଆଦିକୁ ଭକ୍ଷଣ କରିଥାନ୍ତି। ଏବଂ ମାଂସାଶୀ ପ୍ରାଣୀ କ'ଣ କରିଥାନ୍ତି ନା ଯଥା ସାପ, ପକ୍ଷୀ, ବିଲୁଆ ଆଦି ପ୍ରାଣୀମାନଙ୍କ ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଛଞ୍ଚାଣ, ବଡ଼ ସାପ ଆଦି ଶୀର୍ଷ ମାଂସାଶୀ ପ୍ରାଣୀମାନେ ତୃଣଭୂମି ପରିସଂସ୍ଥାରେ ବାସ କରିଥାନ୍ତି। ଜାଣିଗଲେ ଭକ୍ଷକ କାହାକୁ କୁହାଯାଏ। ତାପରେ ଆମେ ଜାଣିବା ଅପଘଟକ। ଅପଘଟକରେ କ'ଣ ଅଛି? ଅପଘଟକରେ ଅଛି ଆମର ମୃତ୍ୟୁ ପରେ ତୃଣଭୂମିସ୍ଥ ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରକୁ କବକ, ବୀଜାଣୁ, ବ୍ୟାକ୍ଟେରିଆ ଆଦି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଅପଘଟନ ପ୍ରକ୍ରିୟା ଦ୍ୱାରା ମୃତ ଜୀବମାନଙ୍କ ଶରୀରକୁ ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକୁ ବାହାରି ପରିବେଶରେ ସମୃଦ୍ଧ କରିଥାନ୍ତି। ସେହି ଧାତୁ, ଖାଦ୍ୟସାର ଆଦିକୁ ପୁନର୍ବାର ଉତ୍ପାଦନ ବ୍ୟବହାର କରି ବିଭିନ୍ନ ଜୈବିକ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପରିସଂସ୍ଥାର କାର୍ଯ୍ୟାବଳୀ, ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍, ଯେଉଁଟାକି ଖାଦ୍ୟ ଶୃଙ୍ଖଳ, ଏଗୁଡ଼ି ଫୁଡ଼୍ ଚେନ୍ ଓ ତା ସହିତ ଆମର ଅଛି ଖାଦ୍ୟ ଜାଲି, ତାପରେ ଖାଦ୍ୟ ଶୃଙ୍ଖଳର ପ୍ରକାରଭେଦ, ଏସବୁ ଆମେ ଜାଣିବା। ଆଜି ଆମେ ଜାଣିଲେ ପରିସଂସ୍ଥା, ଯେଉଁଟାକି ଇକୋସିଷ୍ଟମ୍ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କାହାକୁ କୁହାଯାଏ, ସେ ସମ୍ପର୍କରେ ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଯଦି +3 ଫାର୍ଷ୍ଟ ଇୟର୍ AECCର ଅନ୍ୟ ଚାପ୍ଟରରେ ବି କ୍ଲାସ୍ କରିବାର ଅଛି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ରେ ପରିସଂସ୍ଥା ସରିବା ପରେ ନେକ୍ସଟ ସେଇ ଚାପ୍ଟରର ଭିଡ଼ିଓ କରିବା।